କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ଚାନ୍ଦ। ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସେ। ସେ ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରିଆସୁଥିଲେ। 2009ରେ ସେ କଂଗ୍ରେସରୁ ଜଳେଶ୍ୱର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ସେ ମାତ୍ର 20,000 ଭୋଟରେ ବିଜେଡିର ଅଶ୍ୱିନୀ ପାତ୍ରଙ୍କଠାରୁ ପରାଜୟ ବରଣ କରିଥିଲେ। ହେଲେ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି।
କଂଗ୍ରେସ ଦଳ ଆଉ ଲୋକଙ୍କ ଦଳ ହେଇକି ନାହିଁ। କଂଗ୍ରେସ ଦଳ ଆଉ ଯେଉଁ ନୀତି ଆଉ ଆଦର୍ଶରେ ଚାଲିଥିଲା ତାକୁ ମୋର ହୃଦବୋଧ ହେଉନାହିଁ, ତେଣୁ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ। ସେ ତ ବିଧାନସଭା ପ୍ରାର୍ଥୀ ଘୋଷଣା କରିନାହାନ୍ତି, କେବଳ ଲୋକସଭା ପ୍ରାର୍ଥୀକୁ ଅନୌପଚାରିକ ଭାବରେ ପ୍ରାୟ ହେଇଛି ବୋଲିକି ଯାହା ଆମକୁ କହିକି ସେଇ ଅନୁସାରେ କାର୍ଯ୍ୟକ୍ରମ କରାଉଥିଲେ। ତ ସେଇଥିରୁ ମୁଁ ଯାହା ଦେଖୁଛି ଯେ ଇଏ ଠିକ୍ ହେଉନାହିଁ ଏବଂ ଆଗାମୀ ଦିନରେ ବିଧାନସଭା କ୍ଷେତ୍ରରେ ମଧ୍ୟ ସେଇଆ ହେବ।